ଦୀପକଙ୍କ ପରେ ପୁଣି ଦୁଇ ଓଡ଼ିଆ ଯୁବକଙ୍କୁ ଭେଟିଲେ ହାର୍ଦ୍ଦିକ। ଓଡ଼ିଆ ଫ୍ୟାନଙ୍କ ଭଲ ପାଇବା ଦେଖି ଖୁସି ହେଲେ ହାର୍ଦ୍ଦିକ। ଓଡ଼ିଶାର ଦୁଇ ଫ୍ୟାନଙ୍କୁ ଭେଟି ହସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜଣେ ପ୍ରଶଂସକଙ୍କ ପାଇଁ ତାଙ୍କ ପ୍ରିୟ ଖେଳାଳିଙ୍କୁ ଥରେ ସାମ୍ନାସାମ୍ନି ଦେଖିବା ହିଁ ସବୁଠାରୁ ବଡ଼ ସ୍ୱପ୍ନ। ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଯଦି କେହି ଶହ ଶହ କିଲୋମିଟର ରାସ୍ତା ଅତିକ୍ରମ କରେ, ତାହେଲେ ସେହି ଭଲ ପାଇବାକୁ ଶବ୍ଦରେ ବର୍ଣ୍ଣନା କରିବା ସହଜ ନୁହେଁ। ଏମିତି ଏକ ହୃଦୟସ୍ପର୍ଶୀ କାହାଣୀ ପୁଣି ଥରେ ସାମ୍ନାକୁ ଆସିଛି ଓଡ଼ିଶାରୁ। ଦୀପକଙ୍କ ପରେ ଏଥର ଓଡ଼ିଶାର ଆଉ ଦୁଇ ଜଣ ଯୁବକ ନିଜ ପ୍ରିୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ଘରୁ ବାହାରିଥିଲେ। ମନରେ ଥିଲା ଗୋଟିଏ ମାତ୍ର ଇଚ୍ଛା, ଥରେ ହେଲେ ବି ହାର୍ଦ୍ଦିକ ଭାଇଙ୍କୁ ସାମ୍ନାରୁ ଦେଖିବୁ, ତାଙ୍କ ସହ କଥା ହେବୁ। ଏହି ସ୍ୱପ୍ନ ପଛରେ ଥିଲା ଅନେକ କଷ୍ଟ, ଅନେକ ତ୍ୟାଗ। କେତେବେଳେ ଚାଲି ଚାଲି ତ ଆଉ କେତେବେଳେ ସାଇକେଲରେ ଦୀର୍ଘ ରାସ୍ତା ଅତିକ୍ରମ କରି ସେମାନେ ଓଡ଼ିଶାରୁ ବାଙ୍ଗାଲୋର ପହଞ୍ଚିଥିଲେ। ଯାତ୍ରା ସହଜ ନଥିଲା, କିନ୍ତୁ ସ୍ୱପ୍ନ ବଡ଼ ଥିଲା। ସେହି ସ୍ୱପ୍ନ ସେମାନଙ୍କୁ ଆଗକୁ ବଢ଼ିବାର ସାହସ ଦେଇଥିଲା। ବାଙ୍ଗାଲୋରରେ ପହଞ୍ଚିବା ପରେ ମଧ୍ୟ ସେମାନଙ୍କ ଅପେକ୍ଷା ଶେଷ ହୋଇନଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଟିଏ ଝଲକ ପାଇବା ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଭିଡ଼ ଭିତରେ ଛିଡ଼ା ହୋଇ କେବଳ ଗୋଟିଏ ଆଶାରେ ସେମାନେ ଚାହିଁ ରହିଥିଲେ, ହୁଏତ ଆଜି ଭେଟ ହୋଇଯିବ। ଆଉ ଶେଷରେ ଆସିଲା ସେହି ମୁହୂର୍ତ୍ତ, ଯାହାକୁ ସେମାନେ ହୁଏତ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କ ପାଖକୁ ଆସିଥିଲେ। କେବଳ ଦେଖା କରିନଥିଲେ, ବରଂ ହସି ହସି କଥା କହିଥିଲେ। ସେମାନଙ୍କ ହାତରେ ଅଟୋଗ୍ରାଫ ଦେଇଥିଲେ, ସେମାନଙ୍କ ସହ ଫଟୋ ଉଠାଇଥିଲେ। ସେ କିଛି ମିନିଟର ସାକ୍ଷାତ ସେହି ଦୁଇ ଯୁବକଙ୍କ ପାଇଁ ଜୀବନର ସବୁଠାରୁ ଅମୂଲ୍ୟ ମୁହୂର୍ତ୍ତ ହୋଇ ରହିଗଲା। ସବୁଠାରୁ ସୁନ୍ଦର କଥା ହେଉଛି, ଯେତେବେଳେ ହାର୍ଦ୍ଦିକ ଜାଣିଲେ ଯେ ଏହି ଦୁଇ ଜଣ ଯୁବକ କେବଳ ତାଙ୍କୁ ଭେଟିବା ପାଇଁ ଓଡ଼ିଶାରୁ ଏତେ ଦୂର ଚାଲି ଚାଲି ଓ ସାଇକେଲରେ ଆସିଛନ୍ତି, ସେ ମଧ୍ୟ କିଛି ସମୟ ପାଇଁ ନୀରବ ହୋଇଯାଇଥିଲେ। ସେମାନଙ୍କ ସହ ଆତ୍ମୀୟତାର ସହ କଥା ହୋଇଥିଲେ, ଯାତ୍ରା ବିଷୟରେ ପଚାରିଥିଲେ ଏବଂ ସେମାନଙ୍କ ସହ ଅସୀମ ଭଲ ପାଇବାକୁ ସମ୍ମାନ ଜଣାଇଥିଲେ। ଏହା କେବଳ ଜଣେ କ୍ରିକେଟର ତାଙ୍କ ପ୍ରଶଂସକଙ୍କ ସାକ୍ଷାତ ନୁହେଁ, ଏହା ହେଉଛି ସ୍ୱପ୍ନ, ବିଶ୍ୱାସ ଓ ଭଲ ପାଇବାର ଏକ ସୁନ୍ଦର କାହାଣୀ, ଯେଉଁଠାରେ ଦୁଇ ଜଣ ସାଧାରଣ ଓଡ଼ିଆ ଯୁବକ ପ୍ରମାଣ କରିଦେଲେ ଯେ ମନରେ ଯଦି ସତ ଇଚ୍ଛା ଥାଏ, ତାହେଲେ କୌଣସି ଦୂରତା ବଡ଼ ନୁହେଁ। ଭେଟ ପରେ ଯୁବକ ରାଜେଶଙ୍କ ଆଖିରେ ଖୁସି ସ୍ପଷ୍ଟ ଦେଖାଯାଉଥିଲା। ସେ କହିଥିଲେ, ଆମେ କେବେ ଭାବିନଥିଲୁ ହାର୍ଦ୍ଦିକ ଭାଇ ଏତେ ସରଳ, ଏତେ ଭଲ ମଣିଷ ହେବେ। ତାଙ୍କ ସହ ଦୁଇ ପଦ କଥା ହେବା ହିଁ ଆମ ପାଇଁ ସବୁଠାରୁ ବଡ଼ ଉପହାର। ଆଜି ଲାଗୁଛି ଆମର ସବୁ କଷ୍ଟ ସାର୍ଥକ ହୋଇଗଲା। ସତରେ ପ୍ରଶଂସକଙ୍କ ଭଲ ପାଇବା ଏବଂ ଜଣେ ଖେଳାଳିଙ୍କ ବିନମ୍ରତା ଯେତେବେଳେ ଏକାଠି ହୁଏ, ସେତେବେଳେ ସୃଷ୍ଟି ହୁଏ ଏଭଳି ଏକ ମୁହୂର୍ତ୍ତ, ଯାହା କେବଳ କ୍ୟାମେରାରେ ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ମଧ୍ୟ ଚିରଦିନ ପାଇଁ ରହିଯାଏ। Bureau report, Odia express.